ସତରେ ସ୍ୱପ୍ନ ଶୁଆଇ ଦିଏନି। ସେ ସ୍ୱପ୍ନ ପାଇଁ ବି ଆଖିକୁ ନିଦ ଆସେନି। ଚାଲୁଥାଏ ପାଦ, ଜମା ଥକେନି। ଗୋଟେ ସ୍ୱପ୍ନ ସାକାର ହେବାକୁ ଶ୍ରମ ଓ ଉଦ୍ୟମ ଯେତିକି ଦରକାର, ଭଗବାନଙ୍କ ଆଶିଷ ବି ସେତିକି ଦରକାର, ଯାହା ପରିକ୍ରମା ପ୍ରକଳ୍ପ କ୍ଷେତ୍ରରେ ପ୍ରତିଫଳିତ ହୋଇଛି। ମହାପ୍ରଭୁ ଏ ଜାତିର ତ୍ରାଣକର୍ତ୍ତା, ପ୍ରାଣକେନ୍ଦ୍ର। ହିନ୍ଦୁ ଧର୍ମରେ ମନ୍ଦିର ପରିକ୍ରମାର ମହତ୍ତ୍ୱ ଅନେକ, ଯାହାକୁ ବୁଝି ଭକ୍ତଙ୍କୁ ସୁଖଦ ଦର୍ଶନର ଏକ ଦିବ୍ୟ ବାତାବରଣ ଦେବାକୁ ସ୍ୱପ୍ନ ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଯେଉଁ ସ୍ୱପ୍ନକୁ ସାକାର କରିବାକୁ ମହାପ୍ରଭୁଙ୍କ ଆଜ୍ଞା ହେଲା ଆଉ ବିଶ୍ୱନିୟନ୍ତାଙ୍କ ନିର୍ଦ୍ଦେଶରେ ରୂପାନ୍ତରଣ ଚାଲିଲା। ଆଜି ଯେଉଁ ପ୍ରକଳ୍ପର ପୂର୍ଣ୍ଣତା ପ୍ରାପ୍ତି ହୋଇଛି, ତା ପଛରେ ବିକାଶର ସାରଥୀ ସାଜିଥିବା 5ଟି ଅଧ୍ୟକ୍ଷଙ୍କ ଶ୍ରମ, ସମର୍ପଣ ଓ ନିଷ୍ଠାକୁ କେବେ ଭୁଲି ପାରିବନି ଏ ଜାତି। ପ୍ରକଳ୍ପର ମାଷ୍ଟର ପ୍ଲାନ୍ ସହିତ କାର୍ଯ୍ୟର ଅଗ୍ରଗତି ଯାଏଁ ବିଭିନ୍ନ ବିଭାଗ ସହ ମାରାଥନ ମିଟିଂ ଓ ଘନ ଘନ ପୁରୀ ଗସ୍ତ କରି ମହାପ୍ରଭୁଙ୍କ ଇଚ୍ଛାର ସେବକଟିଏ ହୋଇ ତାଙ୍କ ଆଜ୍ଞାର ଅନୁପାଳନ କରିଛନ୍ତି ପାଣ୍ଡିଆନ। ଯେତେବେଳେ ସାରା ସହର ଶୋଇଥାଏ, ସେତେବେଳେ ମାନେ ଭୋର 4ଟାରୁ ସେ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚି ସମୀକ୍ଷା କରୁଥାନ୍ତି। ତାଙ୍କର ସେହି ସମର୍ପିତ ଭାବ ହିଁ ନବୀନଙ୍କ ସ୍ୱପ୍ନକୁ ସାକାର କରିବା ସହ ପରିକ୍ରମା ପ୍ରକଳ୍ପକୁ ପୂର୍ଣ୍ଣତା ପ୍ରଦାନ କରିଛି। ଜୟ ଜଗନ୍ନାଥ।
ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର।